ଗତ ଜୁନ୍ 2 ଶୁକ୍ରବାର ସନ୍ଧ୍ୟା ପ୍ରାୟ 7ଟା ସମୟରେ ବାଲେଶ୍ୱର ବାହାନଗା ବଜାର ଷ୍ଟେସନରେ ଦୁଇଟି ସୁପରଫାଷ୍ଟ ଓ ମାଲବାହୀ ଟ୍ରେନ୍ ଧକ୍କା ସମସ୍ତଙ୍କୁ ଚକିତ କରିଦେଇଥିଲା। ଏହି ଦୁର୍ଘଟଣାରେ ଉଭୟ ଟ୍ରେନ୍ର ଶତାଧିକ ଯାତ୍ରୀ ମୃତାହତ ହୋଇଥିଲେ। ବାହାନଗାଠାରେ ଘଟିଥିବା ଏହି ଟ୍ରେନ୍ ଦୁର୍ଘଟଣା କେବଳ ଓଡ଼ିଶା ନୁହେଁ, ପୂରା ଦେଶକୁ ସ୍ତବ୍ଧ କରିଦେଇଛି। ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଏସିଆରୁ ୟୁରୋପ ପର୍ଯ୍ୟନ୍ତ ଶୋକର ବାର୍ତ୍ତା। ଏଥିରେ ପ୍ରଭାବିତ ପରିବାର ଏବଂ ସେମାନଙ୍କ ପ୍ରିୟଜନଙ୍କୁ ହୃଦୟରୁ ସମସ୍ତେ ସମବେଦନା ଜଣାଇଛନ୍ତି। ତାଙ୍କର ଭାବନା ଏହି ଭୟଙ୍କର ଘଟଣା ଦ୍ୱାରା ପ୍ରଭାବିତ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ରହିଥିବା ନେଇ ଆଶ୍ୱାସନା ଦେଉଛନ୍ତି। ଏହି କଠିନ ସମୟରେ ସମସ୍ତଙ୍କୁ ଶକ୍ତି ଏବଂ ସାମର୍ଥ୍ୟ ଦେବାକୁ ସବୁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ହେଲେ କେତେଦିନ? ସମୟ ପରିସ୍ଥିତିରେ ସଭିଏଁ ସମସ୍ତଙ୍କ କାମରେ ଲାଗିପଡ଼ିବେ। ଏ ଦିନ ବି ଗଡ଼ିଯିବ। ଧୀରେ ଧୀରେ ସବୁ ଏ ଘଟଣାକୁ ଭୁଲିଯିବେ। ହେଲେ ଯାହା ଉପରେ ବିତିଛି, ଯିଏ ନିଜର ଲୋକକୁ ହରାଇଛି, ତା କ୍ଷତିପୂରଣ କ'ଣ କିଏ ଦେଇପାରିବ? ତେବେ ନିକଟରେ ଅଭିନେତା ସୋନୁ ସୁଦ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଓଡ଼ିଶା ଟ୍ରେନ୍ ଦୁର୍ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଥିବା ସହିତ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ହୃଦୟରୁ ସମବେଦନା ଜଣାଇଛନ୍ତି। ଭିଡିଓରେ ଅଭିନେତା କହିଛନ୍ତି ଯେ ମୃତକଙ୍କ ପରିବାର ଏବଂ ଏପରି ଦୁଃଖଦ ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କ ପାଇଁ ସରକାର ଏକ ନିର୍ଦ୍ଦିଷ୍ଟ ଆୟ, ଯେପରିକି ପେନସନ୍, କିଛି ଫିକ୍ସଡ ଅର୍ଥରାଶି ଦେବା ଉଚିତ। ଭିଡିଓ ସେୟାର କରି ସୋନୁ ଲେଖିଛନ୍ତି, ଓଡ଼ିଶାରେ ଟ୍ରେନ୍ ଦୁର୍ଘଟଣା ଖବର ଶୁଣି ହୃଦୟ ଭାଙ୍ଗିଯାଇଛି। ହୃଦୟରୁ ଗଭୀର ସମବେଦନା। ତେବେ ଏଭଳି ଦୁର୍ଭାଗ୍ୟଜନକ ପରିସ୍ଥିତିରେ କେବଳ ସମର୍ଥନ ଏବଂ ଏକତା ଦେଖାଇବାର ସମୟ ଆସିଛି। ତେବେ ଏହା ସହ ସେ କହିଛନ୍ତି କି ସୋସିଆଲ ମିଡିଆରେ ଏମିତି ନେତା, ମନ୍ତ୍ରୀ ଓ ଅଧିକାରୀଙ୍କ ସମେତ ବହୁ ଲୋକ ସମବେଦନା ଜଣାଉଛନ୍ତି, କିନ୍ତୁ ସେଥିରୁ ପୀଡ଼ିତଙ୍କ ପରିବାରକୁ କି ଲାଭ ମିଳିବ? ତେଣୁ ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ମୃତକ ଓ ଗୁରୁତର ଆହତଙ୍କ ପରିବାର ପାଇଁ ସ୍ଥାୟୀ ମାସିକ ଆୟର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଏଥିସହ ଜନସାଧାରଣଙ୍କୁ ମଧ୍ୟ ପୀଡ଼ିତଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅଭିନେତା ଅନୁରୋଧ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.